ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଗାୟିକା ତପୁ ମିଶ୍ର 36 ବର୍ଷ ବୟସରେ କରୋନା ରୋଗ ଦ୍ୱାରା ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ତପୁ ମିଶ୍ରଙ୍କର ଲାଇଫ୍ ହିଷ୍ଟ୍ରି, ପରିବାର ଓ ସମ୍ପତ୍ତି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ତପୁ ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘ 15 ବର୍ଷରୁ ଅଧିକ ସମୟ ହେବ କାମ କରିଛନ୍ତି। ତ ସେ ପ୍ରଥମେ କୂଳନନ୍ଦନ ଫିଲ୍ମରେ ନିଜର କଣ୍ଠଦାନ କରିଥିଲେ, ଆଉ ଏହା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ପ୍ରାୟ 150ଟି ଫିଲ୍ମ ଗୀତରେ ସେ ନିଜର କଣ୍ଠଦାନ କରିଛନ୍ତି। ଆଉ ସେ ଗୋଟିଏ ଗୀତ ଗାଇବା ପାଇଁ ପ୍ରାୟ 5000ରୁ 15,000 ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଏହାଛଡ଼ା ତପୁ ମିଶ୍ର ବହୁତ ଜାଗାରେ ଷ୍ଟେଜ୍ ଶୋ ବି ମଧ୍ୟ କରିଥାନ୍ତି। ତାହେଲେ ତପୁ ମିଶ୍ରଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କର ସାନ ଭଉଣୀ ରହିଛନ୍ତି। ତ ତପୁ ମିଶ୍ର 2018 ମସିହା ଡିସେମ୍ବର ମାସରେ ଦୀପକ ପୂଜାରୀଙ୍କୁ ବିବାହ କରିଥିଲେ। ତ ଦୀପକ ପୂଜାରୀ ହେଉଛନ୍ତି ଜଣେ ଆକ୍ଟର। ତ ବର୍ତ୍ତମାନ ସମୟରେ ତପୁ ମିଶ୍ରଙ୍କୁ 36 ବର୍ଷ ବୟସ ହୋଇଛି। ତାହେଲେ ଗତ ମାସରେ ତପୁ ମିଶ୍ରଙ୍କ ଘରେ ପ୍ରଥମେ କରୋନା ରୋଗ ଚିହ୍ନଟ ହୋଇଥିଲା, ଆଉ ଏଥିରେ ତାଙ୍କ ବାପା ପ୍ରଥମେ ଆକ୍ରାନ୍ତ ହୋଇଥିଲେ। ଆଉ ଗତ ମାସରେ ତାଙ୍କ ବାପାଙ୍କର ବି ମଧ୍ୟ ମୃତ୍ୟୁ ହୋଇଥିଲା। ଆଉ ଏହାପରେ ତପୁ ମିଶ୍ର କରୋନା ରୋଗରେ ଆକ୍ରାନ୍ତ ହୋଇଥିଲେ। ତ ତାଙ୍କୁ ପ୍ରଥମେ ସ୍ପର୍ଶ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ବି ହେଲେ ଉନ୍ନତି ନ ହେବାରୁ ତାଙ୍କୁ ପରବର୍ତ୍ତୀ ସମୟରେ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାହେଲେ ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 11ଟାରେ ତପୁ ମିଶ୍ରଙ୍କର ମୃତ୍ୟୁ ହୋଇଯାଇଛି। ତାହେଲେ ଏହି କରୋନା ରୋଗରେ ଓଲିଉଡ଼ର ଏହି ଜବରଦସ୍ତ ଗାୟିକା ତପୁ ମିଶ୍ରଙ୍କ ପରିବାରରୁ ତାଙ୍କ ବାପା ଓ ନିଜେ ତପୁ ମିଶ୍ର ମୃତ୍ୟୁବରଣ କରିଛନ୍ତି। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ସିଙ୍ଗର ତପୁ ମିଶ୍ର ଆଉ ଓଲିଉଡ଼କୁ କେବେ ବି ହେଲେ ଫେରିବେ ନାହିଁ କି ଆପଣମାନେ ତାଙ୍କ କଣ୍ଠରୁ ଆଗକୁ ଆଉ କୌଣସି ବି ହେଲେ ଗୀତ ଶୁଣିବାକୁ ପାଇବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ତପୁ ମିଶ୍ରଙ୍କ ମୃତ୍ୟୁ ଓଲିଉଡ଼ ଜଗତ ପାଇଁ ଗୋଟିଏ ବହୁତ ବଡ଼ କ୍ଷତି। ତାହେଲେ ଆଗାମୀ ଦିନମାନଙ୍କରେ କେବେ ବି ହେଲେ ତପୁ ମିଶ୍ରଙ୍କ ସ୍ଥାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କେହି ବି ହେଲେ ପୂରଣ କରିପାରିବେ ନାହିଁ।